ଆହ୍ୱାନ ଦେଉଛି, ଯେଉଁମାନେ ମୋ ସହିତ ଥିଲେ, ମୋତେ ଯିଏ ଜାଣିଛନ୍ତି ମୁଁ କ'ଣ କରିଛି, କ'ଣ ନ କରିଛି, ଆପଣ ବିରୋଧୀ ଭାଇମାନଙ୍କଠୁ ବି, କାରଣ ଗୋଟେ ନେତାର ସାର୍ଟିଫିକେଟ୍ ବିରୋଧୀ ଦଳ ଦିଏ। ତେଣୁ ଆପଣ ବିରୋଧୀ ଦଳ, ଭଣ୍ଡାରୀପୋଖରୀ ବ୍ଲକ କଥା ମୁଁ କହୁଛି, ଭଣ୍ଡାରୀପୋଖରୀ ବ୍ଲକର ବିରୋଧୀ ଦଳର ସେ କଂଗ୍ରେସ ଭାଇ ହୁଅନ୍ତୁ, ବିଜେପି ଭାଇ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ତାଙ୍କୁ ପଚାରିବେ ଆମେ କ'ଣ। ଯଦି ଆମ ଟ୍ରାକ୍ ରେକର୍ଡ ଖରାପ ସେମାନେ ନେତୃମଣ୍ଡଳୀ କହିବେ, ତାହେଲେ ଆମେ ଖରାପ। କାରଣ ଆମ ପାର୍ଟି, ଯେଉଁ ପାର୍ଟିରେ ଆମେ ଥିଲୁ, ସିଏ ତ ଖରାପ କହିବେ, ଯେହେତୁ ଆମେ ପଳେଇ ଆସିଲୁ। ତେଣୁ ନିରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କର ସେବା ହେଇଛି। ସେଇଥିପାଇଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭଣ୍ଡାରୀପୋଖରୀ ବ୍ଲକ ଯେବେ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେବେଠୁ ହେଲାଣି, କୌଣସି ବିଧାୟକ ଦ୍ୱିତୀୟ ଥର ଜିତି ନଥିଲେ। କିନ୍ତୁ 2009 ପରଠୁ ଲଗାତାର ଭଣ୍ଡାରୀପୋଖରୀ ଜନସାଧାରଣଙ୍କ ଆଶୀର୍ବାଦରୁ ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ମୋ ବାପା ବିଜୟ ଲାଭ କରିଛନ୍ତି, ସବୁ ସେଇ ଭଣ୍ଡାରୀପୋଖରୀ ଜନସାଧାରଣଙ୍କ। ଦ୍ୱିତୀୟ କଥା, ଯେଉଁ କଥା ବାପାଙ୍କୁ କୁହାହେଉଛି କି ଦାୟିତ୍ୱ ଦିଆଗଲା, ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି ଯେବେଠୁ ସେ ଭଦ୍ରକ ଗଲେଣି, ଦୀର୍ଘ 17 ମାସ ମାନେ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲାଣି, ଥରଟେ ବି ଇଣ୍ଟରନାଲ ଜିନିଷରେ ସେ ମୁଣ୍ଡ ପୁରେଇ ନାହାନ୍ତି। ତେଣୁ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ସେତେବେଳକୁ ଅଲରେଡ଼ି ଆଜ୍ଞା ଆମେ ସମସ୍ତେ ଆମ କର୍ମୀ ଭାଇମାନେ ମାଇଣ୍ଡ ମେକଅପ୍ କରିଦେଲୁଣି କି ଆମେ ଏଇ ଯେଉଁ ଜାଗାରେ ଅଛୁ, କାରଣ ଯିଏ ରହିଲେ ଇନଚାର୍ଜ ସିଏ ତ ଆମକୁ ଥରଟେ ପଚାରୁନାହାନ୍ତି କି ଆମ କର୍ମୀ ଭାଇମାନେ ଯେଉଁମାନେ ଆମ ସହିତ ରହିଲେ ତାଙ୍କୁ ମନା କରାଗଲା, ଆମ ସହିତ କୋଅପରେଟ୍ କରନି, ତାଙ୍କ ପାଖକୁ ଯାଉନି। ତେଣୁ ଆମର ମାନେ ଅପସନ୍ କିଛି ନଥିଲା, ସେଇଥିପାଇଁ।
ଗୋଟେ ବିଜୁ ଜନତା ଦଳ କହିଲାଣି ଆପଣଙ୍କ ହାତରେ ଭୋଟ ନାହିଁ, ପଳେଇଗଲେ କିଛି
ହଁ, ସେଇ ଯେହେତୁ ଭୋଟ ନଥିଲା ତ ଆମେ ତିନିଥର ଜିତୁଥିଲେ। ଯେହେତୁ ଆମ ହାତରେ ଭୋଟ ନଥିଲା, ଆମେ ତ ସେଇଥିପାଇଁ ଭଣ୍ଡାରୀପୁର ଜନସାଧାରଣ ଆମକୁ ତିନିଥର ବିଜୟ ଲାଭ କରିଥିଲେ।
ଯୋଉମାନେ ଆପଣଙ୍କ ବିରୋଧୀ ଦଳରେ ଥିଲେ, ସେଇମାନଙ୍କ ସହିତ ଆପଣ କାମ କରିବେ, ତାପରେ ଆପଣଙ୍କ ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ
ଲୋକଙ୍କର ଶୁଣନ୍ତୁ, ଜଣେ ଲୋକ ଯେତେବେଳେ ତାର କୌଣସି ସମସ୍ୟା ନେଇକି ଆସେ, ସେ ଦଳ ଫଳ ଦେଖେନି। ଆପଣ ଦେଖନ୍ତୁ, ଯେତେବେଳେ ଆମେ ବିଜେଡି ଦଳରେ ଥିଲୁ, ଆମର ସବୁ ଡିଲର ଭାଇମାନେ ବି ଥିଲେ। ଧର ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛୁ, ସେଠି କ'ଣ କଂଗ୍ରେସ ଲୋକ ଚାଉଳ ଆଣୁନଥିଲେ ନା ବିଜେପି ଲୋକ ଚାଉଳ ଆଣୁନଥିଲେ? ତେଣୁ ଦଳ ଗୋଟେ ଜିନିଷ ଅଲଗା, ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ, ଆଗକୁ ରହିବ କି ଯେଉଁ କାମ ଆମେ କରିଛୁ ସେ କଥା ଅଲଗା।
ଭାଇ, ଯେତେବେଳେ ଆମେ ଦେଖିବୁ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଭଣ୍ଡାରୀପୋଖରୀର ସନ୍ଦୀପ ମଲ୍ଲିକ, ତାଙ୍କ ସହିତ କଣ ଆପଣଙ୍କର ତାଳମେଳ ଖାପ ଖାଇଛି?
ସେଟା ସିଏ କହିବେ। ତେଣୁ ଆମେ ଭାଇ, ଆପଣ ମାନେ ପଚାରୁଛନ୍ତି ରିପୋର୍ଟର ଭାଇମାନଙ୍କୁ, ଆମେ କାହା ବିରୁଦ୍ଧରେ କହିବୁନି। ତେଣୁ ଆପଣଙ୍କର ଯଦି କିଏ 17 ମାସ ହେଇଗଲା, କ'ଣ ପାଇଁ କିଛି ତ ହେଇନି, ଯଦି ଆପଣ କହିବେ କିଛି ହେଇନି, ଆମେ ଖାଲିଟାରେ କାହିଁକି ଆସିଲୁ? ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ଯେଉଁମାନେ ନେତୃମଣ୍ଡଳୀ ଜିଲ୍ଲା ସ୍ତରୀୟ ହୁଅନ୍ତୁ, ରାଜ୍ୟସ୍ତରୀୟ ହୁଅନ୍ତୁ, ସେମାନେ ବି ଯାଇଛନ୍ତି। ଥରଟେ ବି ଆମ ଭିତରେ କ'ଣ ଚାଲିଛି ସେଠି ଥରଟେ ବି ଆମକୁ କିଛି ପଚରା ହେଇନି କି ଆମକୁ କୌଣସି ଯେଉଁ ଯେତେବେଳେ ଯାଆନ୍ତି ଆମକୁ ଥରଟେ ବି ଇନଭାଇଟ୍ କରାହୁଏନି। ତେଣୁ ଆମର କାମ କାମ କରିବା। ତେଣୁ ଯିଏ ଆମେ ବି 17 ମାସ ୱିଦାଉଟ୍ ସପୋର୍ଟରେ ବିଧାୟକଙ୍କର ଆମେ ଆମର ଯେଉଁ କାର୍ଯ୍ୟ ଆମର ନୀତିଦିନିଆ ଚାଲେ ଆମେ ଚଲେଇଥିଲୁ।
ଗୋଟେ ଭାଇ ଚ୍ୟାଲେଞ୍ଜ ହେଲା କି ଚାରି ଜଣ ଚେୟାରମ୍ୟାନଙ୍କୁ ଧରି
ଭାଇ, ମୁଁ ଭଣ୍ଡାରୀପୋଖରୀ ବ୍ଲକ କଥା ଖାଲି କହିବି। I am responsible for Bhandaripokhari block. ଆଉ ମୁଁ କୌଣସି ଜିନିଷ ଜାଣିନି କି ମୋର କିଛି ଆଇଡିଆ ନାହିଁ।
କିନ୍ତୁ ଏବେ ଗୋଟେ ଚର୍ଚ୍ଚା ହଉଛି ଆପଣଙ୍କ ବାପା ଅସନ୍ତୁଷ୍ଟଙ୍କୁ ମିଳିକରି ବୁଝାଉଥିଲା ଭଳି ଆପଣଙ୍କ
ଲାଷ୍ଟ ମୋମେଣ୍ଟରେ ଭାଇ କହିଲି, ବର୍ତ୍ତମାନ ଜଷ୍ଟ 4-5 ଦିନ ଲାଷ୍ଟ ୱିକ୍ରେ ବାପାଙ୍କୁ ଦିଆଗଲା ଦାୟିତ୍ୱ। ତେଣୁ କିଛି ମାନେ କହିଲା ଭଳିଆ ଯେତେବେଳେ ସବୁ ସରିଗଲାଣି ସେତେବେଳେ ମାନେ ଆଗରୁ ଏଇଟା ବହୁତ ଆଗରୁ କରିବାର ଥିଲା। 17 ମାସ ମାନେ 17 ଦିନ ନୁହଁ, ଇଲେକ୍ସନ ପରଠୁ କୌଣସି ମାନେ ଜିଲ୍ଲାସ୍ତରୀୟ ନେତା କି ଯିଏ ବି ଗୋଟେ ଚାଲିଛି ସମସ୍ତେ ଦେଖୁଛନ୍ତି। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆସିବେ ବି, ତାଙ୍କୁ ବି ସେମାନେ ବି ଜାଣିଛନ୍ତି। ତେଣୁ ଆମର କିଛି କହିବାର ନାହିଁ, କାହା ବିରୁଦ୍ଧରେ ବି କହିବାର।